ଡ୍ରାଇଭର ମହାସଂଘକୁ ସମର୍ଥନ ଜଣାଇଲେ ରାଜ୍ୟ ସରପଞ୍ଚ ସଂଘ ସଭାପତି। 2 ଦିନ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ୬ ଦଫା ସମ୍ବଳିତ ଦାବିକୁ ନେଇ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ ଆନ୍ଦୋଳନ କରୁଛନ୍ତି। ଏହି ପରିପେକ୍ଷୀରେ ଆନ୍ଦୋଳନକୁ ନେଇ ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚଳ ସାହୁ ସମର୍ଥନ ଜଣାଇ ଆନ୍ଦୋଳନରେ ବସି ଡ୍ରାଇଭରମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ଆଇନଜୀବୀ ସତ୍ୟନାରାୟଣ ସାହୁ ମଧ୍ୟ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡ୍ରାଇଭରମାନଙ୍କ ୬ ଦଫା ଦାବି ଓଡ଼ିଶା ମୋଟର ଟ୍ରାନ୍ସପୋର୍ଟ ଓ ୱାର୍କର ୱେଲଫେୟାର ବୋର୍ଡ ଅଟୋ ଡ୍ରାଇଭରକୁ ସାମିଲ କରାଯାଉ, ଜନସାଧାରଣଙ୍କ ଆକ୍ରୋଶରେ ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ବତନ୍ତ୍ର ଆଇନ ପ୍ରଣୟନ କରାଯାଉ, ବୃତ୍ତିଗତ ଡ୍ରାଇଭରଙ୍କୁ ୬୦ ବର୍ଷ ବୟସ ପରେ ସ୍ବତନ୍ତ୍ର ସୁବିଧା ପ୍ରଦାନ କରିବା, ଗାଡିଗୁଡିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାରରେ ଶୌଚାଳୟର ବ୍ୟବସ୍ଥା ପ୍ରତ୍ୟେକ ୧୦୦ କି:ମି ଦୂରରେ ନିର୍ମାଣ କରିବା, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଓ କାରଖାନା ଗୁଡିକରେ ଶତକଡା ୭୦% ଭାଗ ଓଡ଼ିଶାର ଡ୍ରାଇଭରମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯିବା, ସେପ୍ଟେମ୍ବର ୧ ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ମାନ୍ୟତା ଦିଆଯାଉ ବୋଲି ମରାମପୁର ବ୍ଲକର ଡ୍ରାଇଭର ମହାସଂଘ ବ୍ଲକ ସଭାପତି ବିଶ୍ୱରଞ୍ଜନ ମହାର, ସମ୍ପାଦକ ତରୁଣ ହାତୀ, ସହ ସମ୍ପାଦକ ମୋହିତ ବାଗ ଓ ଧର୍ମା ଧରୁଆ, କୋଷାଧ୍ୟକ୍ଷ ଗୌରାଙ୍ଗ ମାଝୀ, ଉପଦେଷ୍ଟା ତ୍ରିଲୋଚନ ନାୟକ, ଭବାନୀ ଶଙ୍କର ବିଶି ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯେତେଦିନ ପର୍ଯ୍ୟନ୍ତ ଆମର ଦାବିକୁ ରାଜ୍ୟ ସରକାର ପୂରଣ ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡ୍ରାଇଭରମାନଙ୍କ ଆନ୍ଦୋଳନ ଦ୍ୱାରା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।
ତ ଗତ 2 ଦିନ ହେଲା ରାଜ୍ୟ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଅଛନ୍ତି। ଆମେ ଦେଖୁଛୁ ଯେ ଡ୍ରାଇଭରମାନଙ୍କର ଯେଉଁ ନିତାନ୍ତ ଆବଶ୍ୟକ ଜିନିଷ, ସେମାନେ ଯେଉଁ 7 ଦଫା ଦାବି ଆଣିଛନ୍ତି, ତାଙ୍କର ଯେଉଁ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ, ଯେଉଁ ଯଦି କାର୍ଯ୍ୟରତ ସମୟରେ ଯଦି ତାଙ୍କର କିଛି ମୃତ୍ୟୁ ହେଇଯାଏ, ତାଙ୍କର ବୀମା ରାଶି କେମିତି ତାଙ୍କୁ ମିଳିବ ଏବଂ ସେମାନେ ଯେହେତୁ ଦିନ ରାତି କାମ କରୁଛନ୍ତି, ପ୍ରତି 100 କିଲୋମିଟର ବ୍ୟବଧାନରେ ସେମାନଙ୍କର ପାଇଁ ଯେମିତି ସରକାରୀ ସ୍ତରରେ ରହିବା ଏବଂ ତାଙ୍କର ସୁବ୍ୟବସ୍ଥା ପାଇଁ ସରକାରର ଧ୍ୟାନ ଆକର୍ଷଣ କରିଛନ୍ତି ଏବଂ ତାଙ୍କର 60 ବର୍ଷ ବୟସ ପୂର୍ତ୍ତି ଏବଂ ଯଦି ମଝିରେ କୌଣସି ବିକଳାଙ୍ଗ ହେଇଯାଉଛନ୍ତି, ତାଙ୍କୁ ରାଜ୍ୟ ସରକାର ଭତ୍ତା ଦେବା ପାଇଁ ଗ୍ରହଣ କରିବେ। ତାର ସହିତ ଅନେକ ଗୁଡ଼ିଏ ଜିନିଷ ତାଙ୍କର ଯେଉଁ ମୌଳିକ ଅସୁବିଧା ଅଛି, ତାର ଉପରେ ସେମାନେ ଦୀର୍ଘ ଦିନ ଧରି ବିଗତ ସରକାରରେ ମଧ୍ୟ ଦାବି ଜଣାଇଥିଲେ ଏବଂ ଏ ପ୍ରକାର ରାଜ୍ୟ ସାରା ହରତାଳ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ମଧ୍ୟ ସେତେବେଳେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଡ୍ରାଇଭର ମହାସଂଘକୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଯେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ। କିନ୍ତୁ ଆଜି ତାର ପ୍ରତାରଣା ଦେଖିବାକୁ ମିଳୁଛି। ଆଜି ଡ୍ରାଇଭର ମହାସଂଘ ଯେତେବେଳେ ତାଙ୍କ ଦାବି ଜଣାଇଛନ୍ତି, ବିଗତ ଥରର ଯେଉଁ ବିରୋଧୀ ଦଳରେ ଥିଲେ, ସେ ଆଜି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ଅଛନ୍ତି। ଆମେ ରାଜ୍ୟ ସରପଞ୍ଚ ମହାସଂଘ ରାଜ୍ୟ ଡ୍ରାଇଭର ମହାସଂଘକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ଆମେ ତାଙ୍କ ଦାବିରେ ଆମେ ସହମତି ପ୍ରକାଶ କରୁଛୁ। ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ ଯେ ଡ୍ରାଇଭର ଭାଇମାନେ ଯେହେତୁ ଆମର ଦିନ ରାତି ସେବାରେ ସେମାନେ ନିୟୋଜିତ ଅଛନ୍ତି, ତାଙ୍କରି ପାଇଁ ଆମେ ଆଜି ଗଣ୍ଡେ ଖାଇବାକୁ ପାଉଛୁ। ଟ୍ରାନ୍ସପୋର୍ଟେସନ୍, ପିଲା ଛୋଟ ଛୋଟ ଛୁଆମାନେ ବିଦ୍ୟାଳୟକୁ ଯିବାର ବ୍ୟବସ୍ଥା ହେଉଛି। ତ ଅନେକ ଗୁଡ଼ିଏ କାର୍ଯ୍ୟ, ତା ସହିତ ଗମନାଗମନରେ ମଧ୍ୟ ସେମାନଙ୍କର ବହୁତ ଭୂମିକା ଅଛି। ଆମର ଜୀବନ ତାଙ୍କ ହାତରେ ଅଛି। ତ ସେମାନଙ୍କୁ ଆମେ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସିଲେ ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ। ଯଦି ରାଜ୍ୟ ସରକାର ଏମାନଙ୍କ ପ୍ରତି ଯଦି ମାନେ କୋହଳ ମନୋବୃତ୍ତି ନେଇକି ଯଦି ଆଗାମୀ ଦିନରେ ଯଦି ଡ୍ରାଇଭର ମହାସଂଘର ଦାବି ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ରାଜ୍ୟ ସରପଞ୍ଚ ମହାସଂଘ ମଧ୍ୟ ରାଜ୍ୟ ଡ୍ରାଇଭର ମହାସଂଘ ସହିତ ସାମିଲ ହେଇ ତାଙ୍କ ସହିତ ରାଜ୍ୟ ସାରା ପ୍ରତିବାଦ କରିବା ପାଇଁ ପ୍ରସ୍ତୁତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଇଁ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ରୂପେ କାର୍ଯ୍ୟରତ। ଆଉ ଯେନ୍ ଜିନିଷ ଆମେ ଦାବି କରିଥିଲୁ 7 ଦଫା ନେଇକରି, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଘୋଷଣା କରିଥିଲେ ଯେ ତୁମର ଯାହା ବି ଦଫା ଅଛି, ଆମେ ସେନେ ଏଗ୍ରି ଅଛୁ, କିନ୍ତୁ ଯେତେ ଦଫା ଆପଣ ଦାବି କରିଛନ୍ ସେନେ ଆମେ କେତେଟାନେ ସହମତ ଅଛୁ ବୋଲି କହିଥିଲେ, ଆର୍ ସେନେ କିଛିଟା ଆମେ ପୂରଣ କର୍ମୁ ବୋଲି ତାଙ୍କେ କହିଥିଲେ। ତାର ବାଦନେ ଯେତେବେଲେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯେନ୍ ଅଛନ୍ ଆମର ମୋହନ ଚରଣ ମାଝୀ, ଯେତେବେଲେ ବିରୋଧୀ ଦଳ ଥିଲେ ସେତେବେଲେ ଆସିକରି ତାଙ୍କେ ନିଜେ କହିଥିଲେ ଯେ ଡ୍ରାଇଭର ସମାଜର ଉନ୍ନତି କାଜି ନବୀନ ବାବୁ ଆପଣ ସିଧାସଳଖ ତାଙ୍କୁ ଯାହା ବି ମାଙ୍ଗ କରିଛନ୍ ସେ ମାଙ୍ଗ ପୂରଣ କର ବୋଲି କହିଥିଲେ। କିନ୍ତୁ ଏବେ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେ ଡ୍ରାଇଭର ପ୍ରତି ପୁରା ଅଣଦେଖା କରୁଛନ୍ତି। ସେଥିର୍ କାଜି ବୋଲିକରି ଆମେ ଯେନ୍ ଆମର ୭ ଦଫା ଥିଲା, ସେ ଦଫା ଭିତରୁ ଗୁଟେ ଦଫା ଏକା ଆମର ଲାଗୁ ହେଇଛେ, ଆର୍ ସେନେ ଆମେ ପୁରା ସହମତ ନେଇନା। ଆଉ ଆମେ ଯେନ୍ ଦଫା ମାଗିଛୁ, ଯେନ୍ ଜିନିଷ ଆମେ ମାଙ୍ଗ କରିଛୁ, ସେଟା ପୁରା ନ୍ୟାଯ୍ୟ ଦାବି। ଆମେ ଯେନ୍ଟା ମାଗିଛୁ ଆମେ ପାଇବାର ହକ୍ ଆମର। ସେଥିର୍ କାଜି ବୋଲି ଆମର ଡ୍ରାଇଭର ସମାଜ ସମସ୍ତେ ଭାଇ ଆସିକରି ଆଜି ଆମେ ରାଜରାସ୍ତାନେ ଆମେ ଧାରଣା ଦେବାକେ ବାଧ୍ୟ ହେଇଛୁ। ଆଉ ଯଦି ଆଗାମୀ ଦିନେ ଯଦି ଆମର ଡାକରା ନେଇ ଶୁଣବେ ସରକାର, ତାହେଲେ ଆମେ ଆମର ଫ୍ୟାମିଲିକେ ଗଲା ଆନିକରି ଆମେ ରାଜରାସ୍ତାରେ ବସମୁ ବୋଲି ଆମେ ସମସ୍ତେ ଭାଇ ଏକତ୍ରିତ ହେଇକରି ଆଜି ଧାରଣା ଦେଇଛୁ। କିନି ଭାଇମାନେ? ଜୟ ଜଗନ୍ନାଥ।